ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ରବିବାର ଦିନଟି ସୂର୍ଯ୍ୟଦେବଙ୍କୁ ସମର୍ପିତ ଅଟେ। ତେଣୁ ଏହି ବାରରେ ସୂର୍ଯ୍ୟଦେବଙ୍କୁ ଆରାଧନା କରାଯାଏ। ଏଭଳି ମାନ୍ୟତା ରହିଛି ଯେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଲେ ଏବଂ ପୂଜା କଲେ ଭାଗ୍ୟ ସୁଦୃଢ଼ ହୋଇଥାଏ। ସପ୍ତାହର ପ୍ରତ୍ୟେକ ବାର ଗୋଟିଏ ଗୋଟିଏ ଗ୍ରହ ସହିତ ସମ୍ବନ୍ଧ ରହିଛି। ତେଣୁ ସେହି ଗ୍ରହମାନଙ୍କର ପ୍ରଭାବକୁ ଠିକ୍ ରଖିବା ପାଇଁ ଆମକୁ ଅନୁକୂଳ ରଖିବା ଜରୁରୀ ହୋଇଥାଏ। ତେଣୁ ରବିବାର ଦିନ ସୂର୍ଯ୍ୟଙ୍କ ପୂଜା କରିବା ସମୟରେ କିଛି ବିଶେଷ କଥା ପ୍ରତି ଧ୍ୟାନ ଦେବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଜାତକରେ ସୂର୍ଯ୍ୟ ଦୁର୍ବଳ ଥିଲେ ବ୍ୟକ୍ତିଙ୍କୁ ମାନ ସମ୍ମାନ ଯଶ ପ୍ରାପ୍ତିରେ କଠିନତା ହୋଇଥାଏ। ଏହାଦ୍ୱାରା ବ୍ୟକ୍ତି ସବୁବେଳେ ଚିଡ଼ିଚିଡ଼ା ହୋଇଥାଏ ଏବଂ କୌଣସି କାମ କରିବାକୁ ତାର ଆଗ୍ରହ ରହେ ନାହିଁ। ଏହି କାରଣରୁ ଜୀବନରେ ସମସ୍ୟା ଆସିଥାଏ ଏବଂ ପରିବାରରେ କଳହ କ୍ଲେଶ ଦେଖାଦେବା ସହିତ ଅଶାନ୍ତି ବଜାୟ ରହିଥାଏ। ତେଣୁ ବ୍ୟକ୍ତିକୁ ଏଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ରବିବାର ଦିନ ସୂର୍ଯ୍ୟଙ୍କର ଉପାସନା କରିବା ଆବଶ୍ୟକ। ପ୍ରଥମତଃ ରବିବାର ଦିନକୁ ଛୁଟି ନ ଭାବି ଶୀଘ୍ର ଉଠିବା ଉଚିତ ଏବଂ ଆଳସ୍ୟତା ମଧ୍ୟ ଭଲ ହୋଇନଥାଏ। ଶାସ୍ତ୍ର ଅନୁଯାୟୀ ରବିବାର ଦିନ କିଛି କାମ କରିବା ଏବଂ କିଛି ଖାଦ୍ୟ ସେବନ କରିବା ବର୍ଜିତ ଅଟେ। କିନ୍ତୁ ଯଦି ଆପଣ ଭୁଲରେ ଏସବୁ ଜିନିଷ ଖାଉଛନ୍ତି, ତେବେ ଆପଣଙ୍କୁ ଜୀବନରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ରବିବାର ଦିନ ଓସ୍ତ ଗଛରେ ଜଳ ଚଢ଼ାନ୍ତୁ ନାହିଁ, ନଚେତ୍ ଅନିଷ୍ଟ ହୋଇଥାଏ। ଆପଣ ଚାହିଁଲେ ଧୂପ ଲଗାଇ ପାରିବେ। ରବିବାର ଦିନ ଶୀଘ୍ର ଉଠି ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପିତ କରିବା ସମୟରେ ଏକ ତମ୍ବା ଲୋଟାରେ ଜଳରେ ଚାଉଳ ଏବଂ ସିନ୍ଦୁର ମିଶାଇ ସୂର୍ଯ୍ୟଙ୍କୁ ଅର୍ପିତ କରନ୍ତୁ। ଏହାଦ୍ୱାରା ସୂର୍ଯ୍ୟଦେବ ନିଶ୍ଚୟ ପ୍ରସନ୍ନ ହେବେ। ଯଦି କୌଣସି ବ୍ୟକ୍ତିର ଜାତକରେ ସୂର୍ଯ୍ୟ ଦୁର୍ବଳ ଅଛି, ତେବେ ରବିବାର ଦିନ ଚୁଟି କାଟନ୍ତୁ ନାହିଁ କିମ୍ବା ମୁଣ୍ଡରେ ତେଲ ମଧ୍ୟ ଲଗାନ୍ତୁ ନାହିଁ। ଏହି ଦିନ ଆପଣ ସୂର୍ଯ୍ୟଦେବଙ୍କୁ ରାଶି ତେଲ ଚଢ଼ାଇଲେ ଜାତକରେ ସୂର୍ଯ୍ୟ ନିଶ୍ଚୟ ମଜବୁତ ହେବେ ଏବଂ ଆପଣ ଭବିଷ୍ୟତରେ ଆସୁଥିବା ସମସ୍ୟାରୁ ନିଶ୍ଚୟ ମୁକ୍ତି ପାଇବେ। ଏହି ଦିନ କୌଣସି କାମକୁ ବାହାରକୁ ଯିବା ପୂର୍ବରୁ ଗାଈକୁ ରୋଟି ନିଶ୍ଚୟ ଖୁଆଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ଦିନ ଗାଈକୁ ନିଶ୍ଚୟ ପୂଜା କରନ୍ତୁ। ଏହା ବ୍ୟତୀତ ରବିବାର ଦିନ ଛୋଟ ଛୋଟ ଅଟା ଗୁଳା କରି ମାଛକୁ ଚାରା ପକାନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଯିବ। ରବିବାର ଦିନ ଜନ୍ଦା ପିମ୍ପୁଡ଼ି ଦେଖିଲେ ଚିନି ଖାଇବାକୁ ନିଶ୍ଚୟ ଦିଅନ୍ତୁ। ଏହାଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ କ୍ଲେଶ ଦେଖାଦେବ ନାହିଁ ଏବଂ ସମ୍ପର୍କରେ ଦୃଢ଼ତା ଆସିବ। ଏହି ଉପାୟ ଦ୍ୱାରା କାର୍ଯ୍ୟରେ ମନ ଲାଗିଥାଏ। ରବିବାର ଦିନ ମସୁର ଡାଲି ଖାଇବା ଆଦୌ ଉଚିତ ନୁହେଁ। ଏହି ବିଷୟରେ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି, କାରଣ ମସୁର ଡାଲି ନକାରାତ୍ମକ ବ୍ୟଞ୍ଜନ ଶ୍ରେଣୀରେ ଆସିଥାଏ। ଯେଉଁ ବ୍ୟକ୍ତି ସୂର୍ଯ୍ୟ ଦେବତାଙ୍କ ନିମନ୍ତେ ଉପାସନା କରୁଛନ୍ତି, ସେ ରବିବାର ଦିନ ସାତ୍ତ୍ୱିକ ଭୋଜନ କରିବା ଉଚିତ। ଏହା ବ୍ୟତୀତ ଏହି ଦିନ ଆପଣ ପିଆଜ ରସୁଣ ସେବନ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ସନ୍ତାନ ପ୍ରାପ୍ତି ଇଚ୍ଛା ରଖନ୍ତି, ରବିବାର ଦିନ ବ୍ରତ ରଖନ୍ତୁ ଏବଂ ସନ୍ଧ୍ୟାରେ ବ୍ରତ ଭାଙ୍ଗିଲେ ବିନା ଲୁଣରେ ଭୋଜନ ଗ୍ରହଣ କରନ୍ତୁ। ଏହାଦ୍ୱାରା ସନ୍ତାନ ପ୍ରାପ୍ତି ହୋଇଥାଏ। ରବିବାର ଦିନ ନାଲି ଶାଗ ଖାଇବା ବର୍ଜିତ ମାନାଯାଇଛି। ଏହା ସବୁ ବ୍ୟତୀତ ରବିବାର ଦିନ ମାଛ ଖାଇବା ବର୍ଜିତ ଅଟେ, ନଚେତ୍ ଧନହାନି ହୋଇଥାଏ। ଏହି ଦିନ କ୍ଷୀରି ବନାଇ ଖାଇଲେ ସୂର୍ଯ୍ୟଦେବଙ୍କର ଅସୀମ କୃପା ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।